ନମସ୍କାର। କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ମୁଁ ପ୍ରଥମରୁ ସରି କହିଦେଉଛି ଯେ ମୁଁ ବାରମ୍ବାର ଆସିକି ଆପଣଙ୍କୁ ବୋଧେ ଡିଷ୍ଟର୍ବ କରୁଛି, କିନ୍ତୁ ହଁ, ଆଗ ଭଳି ଏତେ ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରୁନାହିଁ, କାହିଁକିନା ବ୍ୟସ୍ତବହୁଳ ଜୀବନ। ଆପଣମାନେ ବି ଦେଖୁଥିବେ, ଧାରାବାହିକର ସୁଟିଂ ଚାଲୁ ହେଇଗଲାଣି, ଆମେମାନେ ସେଥିରେ ବି ବ୍ୟସ୍ତ ରହୁଛୁ। ତଥାପି ଯେହେତୁ ଆପଣମାନେ ମୋ ପରିବାରର ସଦସ୍ୟ ଏବଂ ମୋତେ ଆପଣଙ୍କ ପରିବାରର ସଦସ୍ୟ ବନେଇଛନ୍ତି ଏଇ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ତେଣୁ ଆପଣମାନଙ୍କର ଭଲ ମନ୍ଦ, ସୁଖ ଦୁଃଖ ବାଣ୍ଟିବା ମୋର କାମ। ମୋର ସୁଖ ଦୁଃଖ, ହସ ଖୁସି ବାଣ୍ଟିବା ଆପଣଙ୍କ ଛଡ଼ା ଆଉ ମୋ ପାଖରେ କିଏ ଅଛି? ତେଣୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଯାହା ମୁଁ ଜାଣୁଛି ଆଉ ମୁଁ ଚାହେଁ ସେସବୁ ଆପଣମାନେ ବି ଜାଣନ୍ତୁ। ହୁଏତ ମୁଁ ଆଜି ଯାହା କହିବାକୁ ଯାଉଛି ଆପଣମାନେ ବହୁତ ଜଣ ଜାଣି ବି ଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ବହୁତ ପିଲା ଜାଣିନଥିବେ, ଛୋଟ ଛୋଟ ଛୁଆ ଶୁଣି ନଥିବେ, ତେଣୁ ଆପଣମାନେ ତାଙ୍କୁ ଏ କାହାଣୀଟି ନିଶ୍ଚୟ ଶୁଣେଇବେ। ମୁଁ ଜାଣିଛି, କିନ୍ତୁ କାହାଣୀ କହିବା ଆଗରୁ ପ୍ଲିଜ୍ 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 ଆପଣମାନଙ୍କୁ ଅନୁରୋଧ କରିବି, ଏଇ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ମୋ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୁଁ ଆସିଛି ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଯେଉଁଟାକି ପିଲାମାନେ ଜାଣିବା ନିହାତି ଦରକାର। କଥାରେ କୁହନ୍ତି, ଯାହାର କେହି ନାହିଁ ତାହାର ଜଗନ୍ନାଥ ସାହା, କାଳିଆ ସାହା। ସେଇଥିପାଇଁ ଏ କାହାଣୀ ବି ଆମର ସେଇ ବଡ଼ ଠାକୁର କାଳିଆ ଠାକୁରର କାହାଣୀ, କିନ୍ତୁ ଏହା ଏକ ସତ କାହାଣୀ। ନିକଟରେ ରାକ୍ଷୀ ପୂର୍ଣ୍ଣିମା ଯାଇଛି। ଭାଇ ହାତରେ ଭଉଣୀଟିଏ ରାକ୍ଷୀ ବାନ୍ଧେ କାହିଁକି? କାରଣ ଅସୁବିଧାରେ ଥିଲାବେଳେ ଦରକାର ପଡ଼ିଲେ ଭାଇଟିଏ ଭଉଣୀର ରକ୍ଷା କବଚ ହେଇ ଠିଆ ହବ। କେତେ ପବିତ୍ର ସମ୍ପର୍କ ଇଏ, କେତେ ପବିତ୍ର ଧାରା ଇଏ, କେତେ ପବିତ୍ର ପରମ୍ପରା ଇଏ। ତେବେ ଯାହାର ଭାଇ ନାହିଁ ତାକୁ କିଏ ସାହା? ତେବେ ଏବେ ମୁଁ ଆପଣମାନଙ୍କୁ କାହାଣୀଟି ଶୁଣାଉଛି। କାହାଣୀଟି ଏହିପରି। ଆପଣମାନେ ସମସ୍ତେ ପୁରୀ ଯାଇଥିବେ। ପୁରୀ ଗଲାବେଳେ ପୁରୀ ପୂର୍ବରୁ ପଡ଼େ ମାଳତୀ ପାଟପୁର ନାମକ ଏକ ଗାଁ। କିନ୍ତୁ ପୂର୍ବରୁ ସେଇ ଗାଁର ନାମ ମାଳତୀ ପାଟପୁର ନଥିଲା, ପାଟପୁର ଥିଲା। ତେବେ ତା ନାଁ ମାଳତୀ ପାଟପୁର କାହିଁକି ହେଲା, ଆପଣମାନେ କେହି ଜାଣନ୍ତି? ହଁ, ସେ ଗାଁର ନାଁ ମାଳତୀ ପାଟପୁର ହବା ପଛରେ ଏକ ସୁନ୍ଦର ଇମୋସନାଲ ସତ କାହାଣୀ ଅଛି। ଆଜ୍ଞା, କାଳିଆର ଲୀଳା ବଡ଼ ବିଚିତ୍ର। ସେ ଭାବକୁ ନିକଟ, ଅଭାବେ ଦୂର। ମନର ଭାବକୁ ସିଏ ବୁଝେ। ତେଣୁ ଏଇ ଇମୋସନାଲ କାହାଣୀଟି ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇବି, କିନ୍ତୁ କାହାଣୀଟି କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣେଇବେ। ଆଉ ଡେରି ନକରି କାହାଣୀଟି ଶୁଣାଉଛି। ଗାଁର ନାଁ ମାଳତୀ ପାଟପୁର କାହିଁକି ହେଲା? ପାଟପୁର ଗ୍ରାମର ଏକ ଗରିବ ପରିବାର, ଯେଉଁ ପରିବାରରେ ଥିଲେ ସ୍ୱାମୀ, ସ୍ତ୍ରୀ, ସେମାନଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଛୋଟ ଝିଅ। ଝିଅଟିର ନାଁ ମାଳତୀ। ପରବିଲରେ ମୂଲ ଲାଗି ପୁରୁଷ ଲୋକଟି ଯେତିକି କମାଏ, ଚାରି ପ୍ରାଣୀ କୁଟୁମ୍ବ ବିନା କୌଣସି ଅଭିଯୋଗରେ ଖୁସିରେ ଖୁସିରେ ଚଳି ଯାଉଥିଲେ। ବିଧାତାର ନିଷ୍ଠୁରତା ଆଗରେ କେତେ କେତେ ରଥୀ ମହାରଥୀମାନେ ମଧ୍ୟ ହାର ମାନନ୍ତି, ମଣିଷ ତ ଛାର। ହଠାତ୍ ଦିନେ ସନ୍ଧ୍ୟାରେ ବିଲରୁ କାମ ସାରି ଫେରିବା ବେଳକୁ ଏକ ନାଗସାପ ଦଂଶନରେ ସ୍ୱାମୀର ମୃତ୍ୟୁ ହୋଇଗଲା। ଭାଙ୍ଗି ପଡ଼ିଲା ବିଚରା ସ୍ତ୍ରୀ ଜଣକ। ପୁଅକୁ ଯେତେବେଳେ 5 ବର୍ଷ ଆଉ ଝିଅ ମାଳତୀକୁ 3 ବର୍ଷ। କର୍ପୂର ସିନା ଉଡ଼ିଗଲା, ହେଲେ କନା ଖଣ୍ଡକ ତ ଅଛି।
ତେଣୁ କୁନି ପୁଅର ଦୋରଣ୍ଡି କଥା ଓ କୁନି ଝିଅ ମାଳତୀର ଗୁରୁଣ୍ଡି ଚାଲିରେ ସ୍ୱାମୀକୁ ହରେଇବାର ଦୁଃଖକୁ ଆସ୍ତେ ଆସ୍ତେ ମନରୁ ପାସରିବାକୁ ଚେଷ୍ଟା କରୁଥିଲା ସ୍ତ୍ରୀ ଜଣକ। ବିଧିର ବିଧାନ କେ କରିବ ଆନ। ବୋଝ ଉପରେ ଲଳିତା ବିଡ଼ା ପରି ସ୍ୱାମୀର ମୃତ୍ୟୁକୁ ମନରୁ ନ ଲିଭୁଣୁ ସେମିତି ସର୍ପାଘାତରେ ପୁଅର ମୃତ୍ୟୁ ହେଲା। ଶରୀରରେ ମେରୁଦଣ୍ଡ ଭାଙ୍ଗିବା ପରେ ଶରୀରର ଅବସ୍ଥା ଯେମିତି ହୁଏ, ସେମିତି ସ୍ତ୍ରୀ ଲୋକଟିର ମାନସିକ ଅବସ୍ଥା ହୋଇପଡ଼ିଲା। ଚାହୁଁ ଚାହୁଁ 2 ବର୍ଷ ବିତିଗଲା। ସ୍ତ୍ରୀ ଲୋକ ଜଣକ କାହା ଘରେ ବାସନ ମାଜି, କାହା ଘରେ ଝାଡ଼ୁ କରି ଯାହା କିଛି ରୋଜଗାର କରେ, ସେଥିରେ ଓଳିଏ ଖାଇ ଓଳିଏ ଉପାସ ରହି ଚଳିଯାଆନ୍ତି ଉଭୟ ମା ଆଉ କୁନି ଝିଅଟି, କୁନି ଝିଅ ମାଳତୀ। ଖୁବ୍ ଜାକଜମକରେ 12 ମାସରେ 13 ପର୍ବ ପାଳନ ହେଉଥିବା ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ମଧ୍ୟ ବାଦ ପଡ଼େ ନାହିଁ। ରାକ୍ଷୀ ପୂର୍ଣ୍ଣିମାର 2 ଦିନ ଆଗରୁ ମାଳତୀର ସାଙ୍ଗ ସମସ୍ତେ ରାକ୍ଷୀ କିଣୁଥିଲେ। ଛୋଟ ପିଲା ମାଳତୀ ଏହା ଦେଖି ମା ପାଖରେ ଯାଇ ଅଳି କରିଲା, ଏ ମା, ମାଲୋ, ମତେ ବି ପଇସା ଦେ, ମୁଁ ବି ରାକ୍ଷୀ କିଣିବି। ମା ମାଳତୀ ମୁଣ୍ଡକୁ ଆଉଁସି କାହା ଘରୁ କାମ କରି ଆଣିଥିବା ଆଉ କାନିରେ ବାନ୍ଧି ରଖିଥିବା 10 ପଇସାଟେ ତା ହାତରେ ଧରେଇଦେଲା। ମାଳତୀ ପଇସା ପାଇ ବହୁତ ଖୁସି। ପରଦିନ ସକାଳୁ ମାଳତୀ ଦୋକାନ ଯାଇ ରାକ୍ଷୀଟିଏ କିଣିଲା। ସାଙ୍ଗମାନଙ୍କ ଠାରୁ ବୁଝିଲା ଯେ ଏଇଟା ତ ଭାଇମାନଙ୍କ ହାତରେ ବନ୍ଧାଯାଏ। ସନ୍ଧ୍ୟାରେ ଖେଳା ଖେଳି ସାରି ଘରକୁ ଫେରିଲା ମାଳତୀ। ଦିନ ସାରା କାମରେ କ୍ଳାନ୍ତ ହୋଇ ଚିରା ସପଟିଏ ବିଛେଇ ତଳେ ଶୋଇଥାଏ ମା। ମା ପାଖରେ ବସି ମାଳତୀ ପଚାରିଲା, ମା, ମୋ ଭାଇ କାହିଁ? କହନା ମା, ମୋ ଭାଇ କାହିଁ? 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ମା କହନା, ମୋ ଭାଇ କୋଉଠି ଅଛି? ମୁଁ ବି ତ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। କହ, ମୋ ଭାଇ କୋଉଠି ଅଛି? ତୁ କିଛି କହୁନୁ କାହିଁକି? ମା ଜଣକ କାନ୍ଦି ପକେଇଲା। ମାଳତୀକୁ କୋଳେଇ ନେଇ କହିଲା, ତୋ ଭାଇର ନାଁ ହଉଛି ଜଗା, ଆଉ ସିଏ କୋଉଠି ରହେ ଜାଣିଛୁ? ସିଏ ଶ୍ରୀମନ୍ଦିରରେ ରହେ। ତୁ ତା ହାତରେ ରାକ୍ଷୀ ବାନ୍ଧିବୁ। କୁନି ଝିଅଟିଏ ମାଳତୀ କଣ ବା ଜାଣେ ସଂସାର ବାବଦରେ, କଣ ବା ଜାଣେ ମୋହ ମାୟା। ରାତି 4ଟାରୁ ତା ପରଦିନ ଉଠି ହାତରେ ରାକ୍ଷୀ ଧରି ଚାଲିଲା ମାଳତୀ। ମା କହିଛି ନା ତା ଭାଇ ଜଗା ଯିଏକି ଶ୍ରୀମନ୍ଦିରରେ ରହୁଛି। ତେଣୁ ରାକ୍ଷୀ ଧରି ଚାଲିଲା ମାଳତୀ ଶ୍ରୀମନ୍ଦିର ଆଡ଼କୁ, ତା ମା କହିଥିବା ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ବାଟ ସାରା ଲୋକଙ୍କୁ ରାସ୍ତା ପଚାରି ପଚାରି କୁନି କୁନି ଖାଲି ପାଦରେ ମାଳତୀ ଯାଇ ପହଞ୍ଚିଲା ଗାଁ ଠାରୁ 10 କିଲୋମିଟର ଦୂର ଶ୍ରୀମନ୍ଦିରରେ। ମନ୍ଦିରର ସବୁ ପଣ୍ଡା, ସେବାୟତ, ସୁଆର ଯାହାକୁ ଦେଖିଲା ପଚାରିଲା, ମୋ ଜଗା ଭାଇକୁ କିଏ ଦେଖିଛ କି? ସିଏ ଏଇ ମନ୍ଦିରରେ ରହେ। ମୋ ଜଗା ଭାଇକୁ ତମେ ଦେଖିଛ? ଦେଖିନ କି? ସିଏ ମନ୍ଦିରରେ ରହେ। ଏମିତି ଜଣ ଜଣ କରି ସମସ୍ତଙ୍କୁ ପଚାରିଲା। କିଏ ବା କାହିଁ ଜାଣିବ ଯେ କିଏ ତା ଜଗା ଭାଇ? ସମସ୍ତଙ୍କର ସେଇ ଗୋଟିଏ ଉତ୍ତର, ନା ଆମେ ଜାଣିନାହୁଁ। ମୋ ଜଗା ଭାଇକି ଦେଖିଛ? ସେ ମନ୍ଦିରରେ ରହେ। ଉତ୍ତର ମିଳେ, ନା ଆମେ ଦେଖିନାହୁଁ, ଆମେ ଜାଣିନାହୁଁ। ମନ୍ଦିରର ସବୁ ପୂଜାର୍ଚ୍ଚନା ନୀତିକାନ୍ତି ସରିଲା, ପହଡ଼ ପଡ଼ିଲା। ମାଳତୀ କିନ୍ତୁ ସେମିତି ଖୋଜୁଥାଏ ତାର ଜଗା ଭାଇକୁ। କୁନି ପିଲାଟିଏ ଦିନ ସାରା ଅଖିଆ ଅପିଆ, ସେଥିରେ ପୁଣି ଏତେ ବାଟ ଖାଲି ପାଦରେ ଚାଲି ଚାଲି ପାଦ ସାରା ଫୋଟକା ହେଇଯାଇଥାଏ। ସମସ୍ତଙ୍କୁ ପଚାରି ପଚାରି ଯାଇ ପହଞ୍ଚିଛି। ମା କହିଛି ନା ଜଗା ଭାଇ ଅଛି ଶ୍ରୀମନ୍ଦିରରେ।
ତେଣୁ ଜଗା ହାତରେ ରାକ୍ଷୀ ବାନ୍ଧିବ, ସେ ଯାଇ ପହଞ୍ଚିଛି। ଦିନ ସାରାର ଥକ୍କା ମେଣ୍ଟେଇବା ପାଇଁ ପହଡ଼ ପଡ଼ିବା ପରେ ଭାଇକୁ ନ ପାଇ କାନ୍ଦି କାନ୍ଦି ଶୋଇପଡ଼ିଲା ସିଂହଦ୍ୱାରର ଏକ କୋଣରେ ଜୀର୍ଣ୍ଣ ଶୀର୍ଣ୍ଣ ଏକ ମଣିଷ ପରି ମାଳତୀ ଏମିତି ଶୋଇପଡ଼ିଲା। ଦିନଯାକ ଭାଇକୁ ଖୋଜିଛି। ମଧ୍ୟରାତ୍ରିର କେଉଁ ଏକ ପ୍ରହରରେ ସାରା ସହର ନିସ୍ତବ୍ଧ। କେହି ଜଣେ ଆସି ମାଳତୀ ମୁଣ୍ଡରେ ହାତ ବୁଲେଇ ଡାକିଲା, ମାଳତୀ, ଏ ମାଳତୀ, ଉଠ ଏବେ, ଦେଖ, ଆଖି ଖୋଲ, ମୁଁ ଆସିଛି, ତୋ ଜଗା ଭାଇ। ଆ, ଶୀଘ୍ର ଉଠ ଆଉ ମୋ ହାତରେ ରାକ୍ଷୀ ବାନ୍ଧି ଦେଇ ଘରକୁ ଯା। ତୋ ବୋଉ ତୋତେ ଦିନ ସାରା ଖୋଜୁଛି ପରା, ଉଠ। ଦିନ ସାରାର କ୍ଳାନ୍ତି ସତେ ଯେମିତି କ୍ଷଣକରେ ଉଭେଇ ଗଲା ମାଳତୀ ଦେହରୁ ସବୁତକ କ୍ଳାନ୍ତି। ଖୁସିରେ ରାକ୍ଷୀ ବାନ୍ଧି ବାହାରିଲା ଘରକୁ। ଯାଉ ଯାଉ ଅଟକି ଗଲା। ପଛକୁ ଫେରି ଜଗା ଭାଇକୁ କହିଲା, ଭାଇ, ତୁ ବି ଚାଲ ମୋ ସାଙ୍ଗରେ, ମତେ ଡର ମାଡୁଛି, ରାତି ହେଇଛି ନା, ତୁ ବି ଚାଲ ଭାଇ ମୋ ସାଙ୍ଗରେ, ମୁଁ ଏକା ଫେରିବି, ମତେ ଡର ଲାଗୁଛି। ମାଳତୀ ମୁହଁକୁ ଚାହିଁ ଜଗା ଭାଇ କହିଲା, ମୋର ପରା କାମ ଅଛି, ମୁଁ ପରେ ଯିବି, ତୁ ଏକା ଯା, ମୁଁ ତୋ ପଛେ ପଛେ ଯାଉଛି। ଯେତେବେଳେ ଡର ଲାଗିବ ତୁ ଖାଲି ପଦେ କହିବୁ, ଜଗା ଭାଇ ତୁ କୋଉଠି, ମତେ ଡର ଲାଗୁଛି, ଆଉ ମୁଁ ଆସି ତୋ ପାଖରେ ପହଞ୍ଚିଯିବି, ଯା। ମାଳତୀ ଏକଥା ଶୁଣି ଖୁସିରେ ଖୁସିରେ ଚାଲିଲା ଆଉ ଘରେ ବି ଆସି ପହଞ୍ଚିଗଲା। ମା ମାଳତୀକୁ ପଚାରି ବୁଝିଲା ଯେ ସେ ମନ୍ଦିର ଯାଇଥିଲା ଆଉ ତା ଜଗା ଭାଇ ହାତରେ ରାକ୍ଷୀ ବାନ୍ଧି ଆସିଲା। ମାକୁ କହିଲା, ମା, ମୁଁ ଶ୍ରୀମନ୍ଦିର ଯାଇଥିଲି, ତୁ ଯୋଉ ଜଗା ଭାଇ କଥା କହିଛୁ ମୁଁ ତା ହାତରେ ରାକ୍ଷୀ ବାନ୍ଧିକି ଆସିଲି। ମା ବୁଝିପାରିଲା ନାହିଁ, ଝିଅର କଥା ଭାବିଲା, ଛୋଟ ପିଲାଟା ଯାହା ମନକୁ ଆସୁଛି କହୁଛି। ଦିନ ସାରା ମାଳତୀକୁ ଖୋଜି ଖୋଜି ନୟନ୍ତ ହୋଇଯାଇଥିବା ମାଳତୀର ମା ମାଳତୀକୁ ପାଖରେ ପାଇ ଖୁସିରେ ଅନ୍ୟ କୌଣସି କଥା ମନରେ ପୂରେଇଲା ନାହିଁ। ପରଦିନ ରାକ୍ଷୀ ପୂର୍ଣ୍ଣିମା ଦିନ, ପରଦିନ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ବିଶ୍ୱକର୍ତ୍ତା ମହାବାହୁ ଜଗତର ନାଥ ଜଗନ୍ନାଥଙ୍କ ପହଡ଼ ଫିଟାଗଲା। ସମସ୍ତେ ଆଚମ୍ବିତ, ସମସ୍ତେ ଆଶ୍ଚର୍ଯ୍ୟ। ରାକ୍ଷୀ ପୂର୍ଣ୍ଣିମା ନ ହେଉଣୁ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଲା କିଏ? ମାନେ କାଳିଆ ହାତରେ ମାଳତୀ ଯୋଉ ରାକ୍ଷୀ ବାନ୍ଧିଥିଲା, ପହଡ଼ ଫିଟେଇଲା ବେଳକୁ ସକାଳୁ ବଡ଼ ପଣ୍ଡା ପୂଜାରୀ ସବୁ ଦେଖିଲେ କାଳିଆ ହାତରେ ରାକ୍ଷୀ ବନ୍ଧା ହେଇଛି। ତ ଖବର ପହଞ୍ଚିଲା ଗଜପତି ମହାରାଜାଙ୍କ ପାଖରେ। ସଙ୍ଗେ ସଙ୍ଗେ ଆସି ମନ୍ଦିରରେ ପହଞ୍ଚିଲେ ମହାରାଜ। ସବୁ ସେବାୟତମାନଙ୍କୁ ପଚରାଗଲା, ପହଡ଼ ପଡ଼ିବା ପରେ କିଏ ଆସିଥିଲା କାଲି ମନ୍ଦିରକୁ? ସମସ୍ତଙ୍କର ସେଇ ଗୋଟିଏ ଉତ୍ତର ଯେ ଆମେ ଜାଣିନାହୁଁ, କାରଣ ପହଡ଼ ପଡ଼ିଲା ପରେ ତ ଆଉ କେହି ଆସିବେ ନାହିଁ, ସକାଳୁ ହିଁ ପହଡ଼ ଫିଟିବ, ତେବେ କେହି ଆସିନାହାନ୍ତି। ସମସ୍ତେ କହିଲେ ଆଉ ଆମେ ଉତ୍ତର ଜାଣିନାହୁଁ। ଅଧିଆ ପଡ଼ିଲେ ମହାରାଜ ଛାମୁଙ୍କ ପାଖରେ। ସ୍ୱପ୍ନାଦେଶରେ ମହାପ୍ରଭୁ ଜଣେଇଲେ, ପାଟପୁର ଗ୍ରାମର ମାଳତୀ ମୋ ଭଉଣୀ, ସିଏ ଆସିଥିଲା କାଲି ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ହେଲେ ତମେମାନେ ତ କେହି ତାର ଦେଖା କରେଇଲନି ମୋ ସହ। ରାତିରେ ସେ ସିଂହଦ୍ୱାର ପାଖରେ ଶୋଇଥିଲା, ତେଣୁ ମୁଁ ବାଧ୍ୟ ହେଇ ନିଜେ ଯାଇ ତା ହାତରୁ ରାକ୍ଷୀ ପିନ୍ଧିଲି। ରାଜା ବଡ଼ ପଣ୍ଡାଙ୍କଠୁ ପଚାରି ବୁଝି ଜାଣିବାକୁ ପାଇଲେ ଯେ ହଁ, କାଲି ଜଣେ କୁନି ଝିଅ ଆସିଥିଲା ଆଉ ସମସ୍ତଙ୍କୁ ପଚାରି ବୁଝୁଥିଲା, ଖୋଜୁଥିଲା ତା ଜଗା ଭାଇକୁ।
ସମସ୍ତ ପଣ୍ଡା ପଢ଼ିଆରୀଙ୍କୁ ଧରି ରାଜା ପହଞ୍ଚିଲେ ପାଟପୁର ଗ୍ରାମର ମାଳତୀ ଘରେ। ମାଳତୀର ମା ରାଜାଙ୍କୁ ଦେଖି ଆଶ୍ଚର୍ଯ୍ୟ, ଆଉ କୁନି ଝିଅ ମାଳତୀ ରାଜାଙ୍କୁ ଦେଖି ଭୟଭୀତ ହେଇ ମାକୁ ଜାବୁଡ଼ି ଧରିଲା। ଗତକାଲି ମାଳତୀ ମନ୍ଦିର ଯାଇଥିଲା ବୋଲି ମା ଜାଣିଥିଲେ। ମାଳତୀର ମା ସାଙ୍ଗେ ସାଙ୍ଗେ ଯାଇ ରାଜାଙ୍କ ପାଦ ଧରି ଭୁଲ ମାଗି କହିଲା, ଛାମୁ ଛାମୁ, ମୋ ଝିଅ କାଲି ମୋତେ ନ ଜଣାଇ ମନ୍ଦିର ଯାଇଥିଲା। ଛୋଟ ପିଲାଟା, ସେ ଯାହା ବି ଭୁଲ କରିଛି ତାକୁ କ୍ଷମା କରନ୍ତୁ ପ୍ରଭୁ। ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ, ହେଲେ ମାଳତୀକୁ କ୍ଷମା କରିଦିଅନ୍ତୁ ମହାରାଜ। ମହାରାଜଙ୍କ ସହିତ ସମସ୍ତ ପଣ୍ଡା ପଡ଼ିଆରୀ ଦୌଡ଼ି ଆସିଲେ ମାଳତୀ ପାଖକୁ, ପଡ଼ିଗଲେ ମାଳତୀର ପାଦ ତଳେ। ମାଲୋ, ଆମକୁ କ୍ଷମା କରିଦେ, ଆମେ ତୋତେ ଚିହ୍ନି ପାରିଲୁ ନାହିଁ। ସ୍ୱୟଂ ନାରାୟଣ ତୋ ପାଇଁ ରତ୍ନ ସିଂହାସନ ଛାଡ଼ି ପଳେଇ ଆସିଲେ ବାହାରକୁ, ହେଲେ ଆମେ ଅଧମ ତୋତେ ମନ୍ଦିର ଭିତରକୁ ଛାଡ଼ିଲୁ ନାହିଁ। ମାଲୋ, ତୁ ଆମ କୋଟି ଓଡ଼ିଆଙ୍କ ମଉଡ଼ ମଣିର ଭଉଣୀ, ଆମେ ତ ତୋ ଦାସାନୁଦାସର ଦାସ, ଆମକୁ କ'ଣ କ୍ଷମା ଦବୁ ନାହିଁ? ମାଳତୀ ଠାରୁ କ୍ଷମା ପ୍ରାର୍ଥନା ମାଗି ସମସ୍ତେ ଫେରିଗଲେ ଶ୍ରୀମନ୍ଦିରକୁ। ଆଉ ସେଇ ଦିନଠାରୁ ମହାରାଜା ପାଟପୁରର ନାମ ପରିବର୍ତ୍ତନ କରି ମାଳତୀ ପାଟପୁର ରଖିଲେ। ହୁଏତ ଆପଣମାନଙ୍କ ଭିତରୁ କିଏ କାହାଣୀ ଜାଣିଥିବେ, ଆଉ କେହି ଜାଣିନଥିବେ, କିନ୍ତୁ ପିଲାମାନେ ଏ କାହାଣୀ ଜାଣିବା ଦରକାର। କାଳିଆ ଅଛି, କାଳିଆ ସବୁ ଦେଖୁଛି, କାଳିଆ ସବୁ ଶୁଣୁଛି। ସେଇଥିପାଇଁ କୁହାଯାଏ ସିଏ ହଉଛି ଭକ୍ତର ଭଗବାନ। ଯିଏ ଯୋଉ ଭାବ ନେଇ ତାକୁ ଖୋଜିବ ତାକୁ ସେଇ ରୂପରେ ପାଇବ। ତେଣୁ ସରି, ମୁଁ ଟିକେ ଇମୋସନାଲ ହେଇଗଲି। ତେବେ ଏ କାହାଣୀଟି କେମିତି ଲାଗିଲା ଆପଣମାନେ ମତାମତରେ ନିଶ୍ଚୟ ଜଣେଇବେ। ଆଉ ଯେଉଁ କୁନି ପିଲାମାନେ ଜାଣିନାହାନ୍ତି ସେମାନେ ବି ଭଗବାନଙ୍କୁ ଜାଣନ୍ତୁ, ତାଙ୍କୁ ଏ କାହାଣୀ ନିଶ୍ଚୟ ଶୁଣେଇବେ। ଭିଡ଼ିଓଟି ଏଣ୍ଡ ହେବା ପୂର୍ବରୁ ଶେଷ ଅନୁରୋଧ, ପ୍ଲିଜ୍ ଏଇ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ରହିଲି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ। ଭୁଲ ଥିଲେ କ୍ଷମା କରିବେ। ରହୁଛି, ନମସ୍କାର।